ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ, ବାସ୍ତୁଶାସ୍ତ୍ରବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଆଜିକା ଆମର ଆଲୋଚନା ରହିଛି ଜ୍ୟୋତିଷ ଶାସ୍ତ୍ର ଭିତ୍ତିକ ଚଳିତ ମେ ମାସ 1 ତାରିଖ ଠାରୁ ମାସ ଶେଷ 31 ତାରିଖ ପର୍ଯ୍ୟନ୍ତ ସିଂହ ରାଶିରେ କ'ଣ ରହିଛି ଶୁଭାଶୁଭ ବିଚାର ଏବଂ ଏହାର ପ୍ରତିକାର। ସିଂହ ରାଶିର ବ୍ୟକ୍ତି ବିଶେଷମାନେ, ଆପଣଙ୍କ ପାଇଁ ଏଇ ମାସଟି ମଧ୍ୟମ ଧରଣ ଫଳ ଦେବ। କର୍ମକ୍ଷେତ୍ରରେ ସାମାନ୍ୟ ପରିବର୍ତ୍ତନ ଯୋଗ ରହିଛି। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ମନରେ ଆଶା ଆକାଂକ୍ଷା ଭରି ରହିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ସାମାନ୍ୟ କ୍ଷତି ହେବ। ଘରକୁ ନୂଆ ନୂଆ ବନ୍ଧୁମାନଙ୍କର ଆଗମନ ରହିଛି। ଦୀର୍ଘ ଦିନ ଧରି ଯେଉଁ ଶାରୀରିକ ଯନ୍ତ୍ରଣାରେ ଆପଣ ଚିନ୍ତିତ ବ୍ୟଥିତ ଅଛନ୍ତି, ସେଥିରେ ମଧ୍ୟ ଉପଶମ ଘଟିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ କୃତକାର୍ଯ୍ୟ ହାସଲ କରିବେ। ଅଶୁଭତ୍ୱ ଏଡ଼େଇ ଶୁଭଫଳ ପ୍ରାପ୍ତି ନିମନ୍ତେ ଆମେ କ'ଣ କରିବା ନା, କୌଣସି ଶୁକ୍ଳପକ୍ଷର ରବିବାର କିମ୍ବା ଗୁରୁବାର ଦିନ ମାତା ଦୁର୍ଗା ଦେବୀଙ୍କ ମନ୍ଦିରରେ କିଛି ନୈବେଦ୍ୟ ଅର୍ପଣ କରନ୍ତୁ। ସେଇ ନୈବେଦ୍ୟକୁ ଛୋଟ ପିଲା କିମ୍ବା ବୃଦ୍ଧ ବ୍ୟକ୍ତିଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ତତ୍ସହିତରେ ମାତା ଲକ୍ଷ୍ମୀଙ୍କର କବଚ ପାଠ କରନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।